ଅଞ୍ଚଳର ବିରଳ ଦୃଶ୍ୟ, ମନରେଗାରେ ଶିଶୁ ଶ୍ରମିକ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଲାମାଲ ଯୋଜନା, ଯାହା ମାଧ୍ୟମରେ ପ୍ରତି ଆର୍ଥିକ ବର୍ଷରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରହିଥିବା ବେଳେ ଦୁର୍ଗମ ଅଞ୍ଚଳରେ ଲାଗୁ ହୋଇଛି ବିଭିନ୍ନ ଯୋଜନା ଓ ଆନୁଷାଙ୍ଗିକ ବ୍ୟବସ୍ଥା। ଅନେକ ପ୍ରକଳ୍ପ ହାତକୁ ନେଇ ଆଦିବାସୀମାନଙ୍କର କିପରି ଆର୍ଥିକ ଓ ସାମାଜିକ ସ୍ୱଚ୍ଛଳ ହୋଇପାରିବ, ସେ ଦିଗରେ ସରକାର ବି ବେଶ୍ ସଚେତନ ଅଛନ୍ତି। କିନ୍ତୁ ସରଳ ଆଦିବାସୀମାନଙ୍କ ସରଳତା ସୁଯୋଗ ନେଇ ବିଭିନ୍ନ ସମୟରେ ଶାରୀରିକ, ମାନସିକ ଶୋଷଣର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳା ରାମପୁର ବ୍ଲକ ମହୁଲାପାଟଣା ଗ୍ରାମ ପଞ୍ଚାୟତର ଉପର ଚୋବରି ଗାଁରେ। ଏଠି ମନରେଗା ଯୋଜନାରେ ହେଉଥିବା ରାସ୍ତା କାର୍ଯ୍ୟରେ ଗରିବ ନିରୀହ ଆଦିବାସୀ ନାବାଳିକା ଝିଅମାନଙ୍କୁ କାମରେ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ସରକାର ଶିଶୁ ଶ୍ରମିକକୁ କାର୍ଯ୍ୟରେ ନିୟୋଜିତ କରିବାକୁ ବାରଣ କରିଥିବା ବେଳେ ଏଥିପାଇଁ ବହୁ କଟକଣା ଓ ନିୟମମାନ ଲାଗୁ କରିଛନ୍ତି। କିନ୍ତୁ ମହୁଳପାଟଣା ଗ୍ରାମ ପଞ୍ଚାୟତର ଉପର ଚୋବରି ଗାଁରେ ଅଣ୍ଡ୍ରାମସ୍କା ପଡ଼ାଠାରୁ ସ୍କୁଲ ଛକ ପର୍ଯ୍ୟନ୍ତ ହେଉଥିବା ମନରେଗା ଯୋଜନାରେ ରାସ୍ତା କାର୍ଯ୍ୟରେ ମାଟି କାମରେ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। କୋମଳମତୀ ନାବାଳିକାମାନେ ଏଥିରେ କେଉଁ ପ୍ରକାରର କଷ୍ଟ ପାଉଥିବେ, ତାହା ସହଜେ ଅନୁମେୟ। ଏଠାରେ ପ୍ରକାଶ ଥାଉ କି, ଉକ୍ତ କାର୍ଯ୍ୟସ୍ଥଳରେ ବିନା ସୂଚନା ଫଳକରେ କାର୍ଯ୍ୟ ନିର୍ବାହ ହେଉଥିବା ବେଳେ ଗ୍ରାମ ପଞ୍ଚାୟତରେ କିଛି ଅସାଧୁ ଅଧିକାରୀ ଏଥିରେ ଲିପ୍ତ ଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଏଠି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରୁଥିବା ମଧ୍ୟ ଅଭିଯୋଗ ଆସିଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଶିଶୁ ଶ୍ରମିକ ନିଯୁକ୍ତି କଥାକୁ ସ୍ୱୀକାର କରିବା ସହିତ ଏହା ସମ୍ପୃକ୍ତ ଗ୍ରାମ ରୋଜଗାର ସେବକ ଓ ଠିକାଦାର ଲଗାଇଥିବା ପ୍ରକାଶ କରିଛନ୍ତି।
କେନ୍ ଗାଁ? ଇଟା କାଣା କରୁଛ ତମେ ଏଇଟା?
କାମ କରୁଛୁ।
କାମ କରୁଛ। କେନ୍ କ୍ଲାସ୍ ପଢୁଛ ତମେ ଏବେ?
ଷଷ୍ଠ।
ଷଷ୍ଠ ପଢୁଛ। ହଁ, ତମର ଇ ଗାଁ କେନ୍ ଗାଁ ବେଲ?
ଉପର ଚବରି।
ଉପର ଚବରି। ତମର ବାବାର ନା?
ହରି ମାଝୀ।
ହୁଁ ହୁଁ କେତେ ଦିନ ହେଲା କାମ କରୁଛ?
ଆଜି।
ହୁଁ ହୁଁ କିଏ ଡାକଲା ତମକେ?
ଠିକାଦାର।
ଠିକାଦାର।
ତମର ନାଁ କେନା? ହେଁ?
ପ୍ରମିଳା।
କେନ୍ ଗାଁ?
ଉପର ଚବରି।
କେନ୍ କ୍ଲାସ୍ ପଢୁଛ?
ଷଷ୍ଠ।
ଷଷ୍ଠ। ଏଇଟା କାମ କରୁଛ ଯେ କେତେ ଟଙ୍କା ତମକୁ ଦେବେ ଏଇଟା?
200।
ହେଁ?
200।
200। ତମର ନା କେନା?
ମଣି ମାଝୀ।
ହେଁ?
ମଣି ମାଝୀ।
କେନ୍ କ୍ଲାସ୍ ପଢୁଛ?
ଷଷ୍ଠ।
ଷଷ୍ଠ। 200 ଟଙ୍କା ଦେବେ?
ହଁ।
ଦିନ କି?
ହଁ।
ହେଁ? କେତେ ଦିନ ହେଲା କାମ କରୁଛ ଏଇଟା?
4 ଦିନ।
4 ଦିନ।
ଏମାନଙ୍କ ଉପରେ ପ୍ରଶାସନିକ ଅଧିକାରୀ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଜଣାପଡ଼ିବ। ଧର୍ମଗଡ଼ ସବଡିଭିଜନରୁ ସୋବ୍ରମ ନାୟକ ରିପୋର୍ଟ, ଓଏନ୍ଏ ଖବର।